ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାଭିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀ। ହେ ପ୍ରଭୁ, ଜୀବନର ସ୍ୱସ୍ତି ମାର୍ଗ ପାଇବା ପାଇଁ ମୋତେ ସେଇ ତିନି ଜଣଙ୍କ ଠାରୁ କେବେ ବିଚ୍ୟୁତ କରନ୍ତୁ ନାହିଁ, ଯେ ସବୁବେଳେ ଅନ୍ୟକୁ ଦେଇ ଶାନ୍ତି ପାଇବାର ଇଚ୍ଛା ରଖନ୍ତି ସେଇଭଳି ଦାତା, ଏବଂ ଯେ ଜୀବନରେ କେବେ ହିଂସା କରିନାହାନ୍ତି, ଅହିଂସକ ଭାବରେ ଜୀବନଯାପନ କରିଛନ୍ତି ସେଇଭଳି ଅହିଂସକ ବ୍ୟକ୍ତି, ଏବଂ ଜାନତା ଜାଣିଥିବା ଲୋକ। ଏଇ ତିନି ଜଣଙ୍କ ଠାରୁ ମୋତେ କେବେ ବଞ୍ଚିତ କରନ୍ତୁନି। ଜୀବନକୁ ସ୍ୱସ୍ତି ମାର୍ଗରେ ନେବା ପାଇଁ, ସଫଳ କରିବା ପାଇଁ ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରେ ଏଇ ତିନି ଜଣଙ୍କର ସାନ୍ନିଧ୍ୟ ମିଳୁ, ସତ୍ସଙ୍ଗ ମିଳୁ। ଉପନିଷଦର ଉପକଥାର ଆଜିର ଏହି ଅଧ୍ୟାୟରେ ସମସ୍ତ ଶ୍ରୋତୃବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ଉପନିଷଦ ହେଉଛି ଉପ ନିକଟରେ, ନି ନିର୍ଣ୍ଣୟପୂର୍ବକ, ସଦ ବସିବା। କାହା ନିକଟରେ ବସିବା? ଯିଏ ଜାଣିଛି, ଯାହାଙ୍କ ନିକଟରେ ବସିଲେ ଆମର ସମସ୍ତଙ୍କ ଜୀବନ ଭିତରେ ଥିବା ଅଜ୍ଞାନ ଦୂର ହେବ। ଅଜ୍ଞାନ ତିମିରମ ଯସ୍ୟ ଜ୍ଞାନାଞ୍ଜନ ଶଳାକୟା, ଯାହାଙ୍କର ଜ୍ଞାନାଞ୍ଜନ ଦ୍ୱାରା ମୋ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଯିବ, ସେଇଭଳି ଜ୍ଞାନୀ ଗୁଣୀ ଲୋକଙ୍କ ପାଖରେ ବସିଲେ, ବ୍ରହ୍ମଙ୍କ ପାଖରେ କିମ୍ବା ବ୍ରହ୍ମବିତ୍ଙ୍କ ପାଖରେ, ମୁଁ ସ୍ୱୟଂ ଈଶ୍ୱରଙ୍କ ପାଖରେ ବସିବାକୁ ଯୋଗ୍ୟ ହେବି କେତେବେଳେ? ଈଶ୍ୱରଙ୍କୁ ଦର୍ଶନ କରିଥିବା ବ୍ୟକ୍ତିମାନଙ୍କର ଚରଣ ତଳେ ବସିବାର ଯୋଗ୍ୟତା ଅର୍ଜନ କଲେ। ସେଥିପାଇଁ କହିଲେ ନିର୍ଣ୍ଣୟପୂର୍ବକ ବସ, କାରଣ ଯିଏ ଏକୁ ବ୍ରହ୍ମବିଦ୍ୟା କହନ୍ତି, ଇଏ ଗୁରୁ ଶିଷ୍ୟ ପରମ୍ପରାରେ ଏ ବିଦ୍ୟା ଅର୍ଜନ କରାଯାଏ। ଗୁରୁ ଶିଷ୍ୟଙ୍କ ଭିତରେ ଏ ବିଦ୍ୟା ଦିଆଯାଉଥିଲା, ତେଣୁ ୟା ନାଁ ବ୍ରହ୍ମବିଦ୍ୟା ଥିଲା। ଉପନିଷଦର ଆଲୋଚନା କେବଳ ଗୁରୁ ଶିଷ୍ୟ ପରମ୍ପରାରେ ହେଉଥିଲା। ଆମେ ସମସ୍ତେ ଚିନ୍ତନ କରିବା, ହେ ପ୍ରଭୁ, ସେଇଭଳି ବିଦ୍ୟାକୁ ପାଇବାର ସୁଯୋଗ ମିଳିଛି, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ସେଥିରୁ କହିଲେ ଗୋଟିଏ କଥା ତୁମେ କର, ଏବଂ ତ୍ୱୟି ନ ଅନ୍ୟଥା ଅସ୍ତି କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷ୍ୟେତ୍ ଶତଂ ସମା। ଈଶୋପନିଷଦର ଦ୍ୱିତୀୟ ମନ୍ତ୍ର। କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷ୍ୟେତ୍ ଶତଂ ସମା ଏବଂ ତ୍ୱୟି ନ ଅନ୍ୟଥୋ ଅସ୍ତି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ୟା ବ୍ୟତୀତ ତମ ପାଖରେ ଦ୍ୱିତୀୟ ବାଟ କିଛି ନାହିଁ। ତମକୁ ବିଚାର ଦୃଢ଼ କରିବାକୁ ପଡ଼ିବ। କେଉଁ ମାର୍ଗରେ ଯିବି, କେଉଁଟା ମୋ ପାଇଁ ଶ୍ରେୟ, କେଉଁଟା ମୋ ପାଇଁ ପ୍ରେୟ, କେଉଁଟା ମୋ ପାଇଁ ଠିକ୍, କେଉଁଟା ମୋ ପାଇଁ ଭୁଲ, ଗୋଟାଏ ନିଷ୍ପତ୍ତି ନେବାକୁ ପଡ଼ିବ। ଇଏ ଦୃଢ଼ ସଂକଳ୍ପୀ ହେବାକୁ ପଡ଼ିବ। ଦ୍ୱନ୍ଦ୍ୱ ସନ୍ଦେହର ଉର୍ଦ୍ଧ୍ୱକୁ ଯାଅ, କାରଣ ଦ୍ୱନ୍ଦ୍ୱ ଭିତରେ ସନ୍ଦେହ ଭିତରେ ରହିଲେ ବିନାଶ ହେଇଯିବ। ସନ୍ଦେହ ଆତ୍ମା ବିନଶ୍ୟତି। ତେଣୁ ବିଚାର କର, ସଂକଳ୍ପ ନିଅ, ଦୃଢ଼ ସଂକଳ୍ପୀ ହୁଅ। ହଁ, ଯେଉଁଟା ଠିକ୍ ମୁଁ ବାରମ୍ବାର କରିବି, ଯେଉଁଟା ଭୁଲ ମୁଁ କେବେ କରିବି ନାହିଁ। କେବେ ଜୀବନରେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ନେବି ନାହିଁ। এই ବିଚାର ଯେତେବେଳେ ମଣିଷ ଦୃଢ଼ କରିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଦୃଢ଼ ବିଚାର ଆସିଗଲେ ତା ଭିତରେ ଆତ୍ମଶକ୍ତି ଜାଗ୍ରତ ହେବ। ସେ ନିଜକୁ ନିଜେ ପରାଜିତ ନ ହେଇ, ପରାଜୟ ସ୍ୱୀକାର ନ କରି ଜୟ ପାଇବା ପାଇଁ ଚେଷ୍ଟା କରିବ। କେବେ କୋଉଠି ସେ ହାରିବ ନାହିଁ। କାହିଁକି ନା ମୁଁ ଆତ୍ମା, ମୋ ଜୀବନରେ ପରାଜୟ ବୋଲି କୋଉଠି ନାହିଁ, ମୁଁ ଯାହା ଚାହିଁବି ନିଶ୍ଚିତ କରିପାରିବି। ଯେ ମନୁଷ୍ୟ ଆମେ ଏ ସମ୍ବନ୍ଧରେ ଚିନ୍ତନ କରିବା। ନ ଅନ୍ୟଥା ଅସ୍ତି, ୟା ବ୍ୟତୀତ ଅନ୍ୟ ବାଟ ନାହିଁ, ତମକୁ ସେଇ ମାର୍ଗରେ ହିଁ ଯିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, କର୍ମ ବିନା ରହିପାରିବ ନାହିଁ। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ। ବିନା କର୍ମରେ ଗୋଟିଏ କ୍ଷଣ ବଞ୍ଚିବା କଷ୍ଟକର। ବସିବା ବି ତ କର୍ମ, ଶୋଇବା ବି ତ କର୍ମ, କଥା ହେବା ତ କର୍ମ। ଏ ସବୁ କର୍ମ ଭିତରୁ କର୍ମରୁ କେମିତି ବିଚ୍ୟୁତ ହେବା? କିନ୍ତୁ କେମିତି କର୍ମ କରିବା, କେଉଁ କର୍ମ କରିବା, କେଉଁ କର୍ମ କରିବା ଦ୍ୱାରା ଜୀବନର ଲକ୍ଷ୍ୟ ପଥରେ ପ୍ରାପ୍ତ ହେବା, କେଉଁ କର୍ମ କରିବା ଦ୍ୱାରା ଜୀବନକୁ ଆହୁରି ଭୋଗମୟ କରିବା, ଏକୁ ନିର୍ଣ୍ଣୟ କର, ବିଚାର କର, ଚିନ୍ତନ କର। ଛୋଟ ଛୋଟ ଜିନିଷ, ଗୋଟିଏ ଗୋଟାଏ ଜିନିଷ ମନୁଷ୍ୟ ଜୀବନ ଭିତରେ ସମସ୍ତ ପ୍ରକାର ପତନରୁ ନଷ୍ଟ କରି ତୁମକୁ ଉତ୍ଥାନ ଦିଗରେ ପହଞ୍ଚେଇ ଦିଏ। ଗୋଟିଏ ଗୋଟିଏ ବିଚାର ମନୁଷ୍ୟ ଭିତରେ ଯେତେ ପରାଜୟର ଭାବନା ଥିଲା ତାକୁ ବିନାଶ କରି ଜୟର ମାର୍ଗ ଉନ୍ମୁକ୍ତ କରେଇ ଦିଏ। କେବଳ ଜାଣିପାରିଲେ ହେଲା, ବୁଝିପାରିଲେ ହେଲା। ଉପଯୁକ୍ତ ଗୁରୁଚରଣରେ ବସି ତାର କଥାକୁ ଜାଣି ରହସ୍ୟକୁ ବୁଝିବା ଦରକାର। ଆପଣମାନେ ଜାଣିଛନ୍ତି, ମୋଗଲ ସାମ୍ରାଜ୍ୟରେ ଆଉରଙ୍ଗଜେବ ବୋଲି ଜଣେ ଅତ୍ୟନ୍ତ ଦୁର୍ଦ୍ଧର୍ଷ ରାଜା ଥିଲେ। ଯେଉଁ ରାଜାଙ୍କର ନାଁ ଶୁଣିଲେ ହୃତ୍କମ୍ପନ ସୃଷ୍ଟି ହେଉଥିଲା। ଛୋଟ ଛୋଟ ପିଲାମାନେ, ମା ମାନେ ପିଲାମାନଙ୍କୁ ତାଙ୍କର ନାଁ କହି ଶୁଆଇ ଦେଉଥିଲେ। ଏହି ରାଜା ଆସିଲେ, ଏ ଭୟର, ଯେଉଁମାନଙ୍କ ଭୟର ବାତାବରଣ, ଯାହାର ଲୋମ ନା ଶୁଣିଲା ବେଳେ ଲୋମ ଟାଙ୍କୁରି ଉଠୁଥିଲା, ଭୟଭୀତ ହେଉଥିଲେ ସେ ରାଜା। ତାଙ୍କ ଦରବାରରେ ବିଭିନ୍ନ ବିଭାଗ ବୁଝିବା ପାଇଁ ଅନେକ ହିନ୍ଦୁ ଲୋକମାନେ, ଆମର ଯେଉଁ ହିନ୍ଦୁ ରାଜାମାନେ ବି ଏବଂ ରାଜା ଏବଂ ତାଙ୍କ ପାଖରେ ଥିବା ଉନ୍ନତ ମନ୍ତ୍ରୀମାନେ ବି, ଯେଉଁମାନେ ପ୍ରକୃତ ଯେଉଁ ଯେଉଁ ବିଦ୍ୟାରେ ପ୍ରବୀଣ, କିଏ ଅର୍ଥନୀତିରେ ପ୍ରବୀଣ ତାକୁ ଅର୍ଥ ବିଭାଗ ଦିଆଯାଇଥିଲା, କିଏ ସ୍ୱାସ୍ଥ୍ୟ ବିଭାଗରେ ପ୍ରବୀଣ ତାକୁ ସ୍ୱାସ୍ଥ୍ୟ ବିଭାଗ ଦିଆଯାଇଥିଲା। ଅର୍ଥ ଦାୟିତ୍ୱରେ ଥିଲେ ମହାମନା ବଳିରାମ। ଆପଣମାନେ ନାମ ଶୁଣିଥିବେ, ରାଜପୁତ ଲୋକ, କିନ୍ତୁ ଅନେକ ଦୃଷ୍ଟିକୋଣରେ ନିଜର ରାଜ୍ୟକୁ ରକ୍ଷା କରିପାଇଲେ ନାହିଁ ବୋଲି ଯୁଦ୍ଧ କରି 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 ବାଧ୍ୟ ହୋଇ ତାଙ୍କର ମଥାନତ ହେଇଗଲା ସେଇଭଳି ଜଣେ ଦୁର୍ଦ୍ଧର୍ଷ ଶାସକ ପାଖରେ। ରାଜ୍ୟର ଅର୍ଥନୀତି ବୁଝିଲେ, କାହିଁକିନା ଅର୍ଥ ବିଚାରରେ ବା ଅର୍ଥ ବିଭାଗରେ ସେ ପ୍ରବୀଣ ଥିଲେ। ଆର୍ଥିକ ଦିଗକୁ ବୁଝିବା ଭିତରେ ରାଜାଙ୍କର ଆଦେଶ ମାନିବାକୁ ବାଧ୍ୟ। କାହିଁକି ନା ଗୋଟାଏ ପର ଆମ ଦେଶକୁ ପରାଧୀନ କରୁଥିବା ଗୋଟାଏ ରାଜାଙ୍କ ନିକଟରେ ମୁଣ୍ଡ ବିକୁଛୁ ଏଇ ଦେଶ, କରିବା କ'ଣ? କିଛି ଶିଖି ମନେ ପାଇଁ ତ ଦେଶ ଚାଲିଗଲା ନା। ବାଧ୍ୟ ହୋଇ ସବୁଦିନେ ରାଜା ଆଉରଙ୍ଗଜେବଙ୍କ ଦରବାରରେ ଏକ ନିୟମ ଥାଏ, ରାଜା ଯେତେବେଳେ ପ୍ରବେଶ କରିବେ, ବାଦଶାହ ଯେତେବେଳେ ପ୍ରବେଶ କରିବେ, ସମସ୍ତେ ଠିଆ ହେବେ। କେବଳ ମନ୍ତ୍ରୀ ନୁହେଁ, ମନ୍ତ୍ରୀ, ସେନାପତି, କଟୁଆଳ ସମସ୍ତେ ଠିଆ ହେବେ। ରାଜା ଯାହାକୁ ଯାହାକୁ ଚାହିଁବେ ସିଏ ବସିବ। ରାଜା ଯଦି ଜଣକୁ ଜଣକୁ ଚାହିଁ ନାହାନ୍ତି, ତାହେଲେ ଅନ୍ତତଃ ପକ୍ଷେ ରାଜକାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ସେ ଠିଆ ହେବ। ବେଳେବେଳେ ଏପରି କଷ୍ଟ ମଧ୍ୟ ଅନେକ ଲୋକ ସହିଛନ୍ତି। ଏକଥା ବଳିରାମ ଦେଖିଛନ୍ତି। ମନେ ମନେ ଭାବନ୍ତି, ରାଜପୁତ ମୁଁ ଗୋଟାଏ ଅନ୍ୟାୟ ଅନୀତି କରୁଥିବା ଗୋଟାଏ ଯବନ ରାଜାଙ୍କର ପାଦ ତଳେ ପଡ଼ିବାକୁ ମୁଁ ବାଧ୍ୟ ହେଇଛି, କିନ୍ତୁ କରିବେ କ'ଣ, ଉପାୟ କିଛି ନାହିଁ। ଗୋଟିଏ ମାତ୍ର ବାଟ ହେଉଛି ମୃତ୍ୟୁ, ନହେଲେ ଛାଡ଼ିବା। କିନ୍ତୁ ସେଇ ବିଚାର ଆସେନି। ଗୋଟାଏ ବିଚାର, ମୁଁ କହିଲି, ଗୋଟାଏ ବିଚାର ମନୁଷ୍ୟକୁ କେଉଁ ସ୍ତରରେ ପହଞ୍ଚେଇ ଦେବ, ଗୋଟାଏ ବିଚାର ମନୁଷ୍ୟକୁ ମଧ୍ୟ କେତେ ପତନ ଦେଇଯିବ। ମୁଁ ପରଧନକୁ ଲୁଣ୍ଠନ କରି ଧନୀ ହେବି ନା ପରିଶ୍ରମ କରି ଧନୀ ହେବି? ଏଇ ବିଚାର ଗୋଟିଏ। ପରିଶ୍ରମ କରିବି, ଏଥିରେ ପରଧନ ଲୁଣ୍ଠନରେ ପରିଶ୍ରମ କରିବି ନା ନିଜର ଶ୍ରମ ସ୍ୱୀକାର କରି ନିଜର ଧନକୁ ବୃଦ୍ଧି କରିବା ପାଇଁ ଲାଗିବି? ଏକଥା ବଳିରାମ ଚିନ୍ତନ କରୁଥିଲେ, ହେଲେ ଉପାୟ ନଥିଲା ତାଙ୍କ ପାଖରେ। ନିରୁପାୟ ଭାବରେ ଯେତେବେଳେ ସବୁ କଥା ବୁଝୁଥିଲେ, ଅର୍ଥ ଦାୟିତ୍ୱ ବୁଝୁଥିଲେ, ପ୍ରତିଦିନ ଦେଖୁଥିଲେ ଜଣେ ଦୁଇ ଜଣ କଷ୍ଟ ପାଉଥିଲେ। ରାଜା ଆସନ୍ତି, ବାଦଶାହ ଆସିଲା ପରେ କ'ଣ କରିବେ? ଜଣ ଜଣକୁ ଚାହିଁବେ, ଯାହାକୁ ଚାହିଁବେ, ଯେମିତି ଉପସ୍ଥିତି ମହାଶୟ, ଯେମିତି ବିଦ୍ୟାଳୟରେ ଆମେ ସମସ୍ତେ କହୁ ଉପସ୍ଥିତି ମହାଶୟ, ସେମିତି ସମସ୍ତଙ୍କୁ କହିବେ। ସମସ୍ତେ ନମସ୍ତେ କରିସାରିଲା ପରେ ବସୁଥିଲେ। ବାଦଶାହଙ୍କୁ ନମସ୍ତେ ନ କରିବା ପର୍ଯ୍ୟନ୍ତ ତୁମେ ବସିପାରିବ ନାହିଁ। ଯେତେବେଳେ ନମସ୍ତେ କରିବା ସହିତ ବସିଲେ, ଏକଥା ଦେଖୁଥାନ୍ତି, ତାଙ୍କ ଭିତରେ ଏକ ଚିନ୍ତନ ସୃଷ୍ଟି ହେଉଥାଏ, କେଡ଼େ ବଡ଼ ଗୋଟେ ଲୋକ ପାଖରେ ମୁଣ୍ଡକୁ ବିକିଦେଲି। ସୌଭାଗ୍ୟ ହଉ କି ଦୁର୍ଭାଗ୍ୟ ହଉ, ଗୋଟାଏ ଦିନର ପରିସ୍ଥିତି, ସ୍ୱୟଂ ବଳିରାମ ଠିଆ ହେଇଛନ୍ତି, କିନ୍ତୁ ଆଉରଙ୍ଗଜେବ ତାଙ୍କୁ ଦୃଷ୍ଟି ପକେଇ ନାହାନ୍ତି ବା ତାଙ୍କୁ ଅଲକ୍ଷ୍ୟରେ ତାଙ୍କୁ ଲକ୍ଷ୍ୟ କରି ବାରମ୍ବାର ବାରମ୍ବାର ଠିଆ ହେଇଛନ୍ତି। ଅନେକ ସମୟରେ ଚେଷ୍ଟା କରୁଛନ୍ତି କାଳେ ବାଦଶାହ ଚାହିଁବେ କି, କିନ୍ତୁ ଲକ୍ଷ୍ୟ କରୁନାହାନ୍ତି। ବଳିରାମ ହାତରେ ଧରିଛନ୍ତି ଅର୍ଥ ବିଭାଗର କାଗଜପତ୍ର ଧରିଛନ୍ତି, ଧରି ଚିନ୍ତନ କରୁଛନ୍ତି, ମୁଁ ରାଜପୁତ, କେଡ଼େ କେଡ଼େ ଅସ୍ତ୍ର ମୁଁ ପରିଚାଳନା କରୁଥିଲି। ରାଜପୁତ ରମଣୀମାନେ ନିଜର ପୁଅକୁ, ନିଜର ସ୍ୱାମୀକୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାନ୍ତି। ଜାଣନ୍ତି ପୁଅ ମରିପାରେ, ସ୍ୱାମୀ ମରିପାରେ, ବିଧବା ହେବାକୁ ପଡ଼େ, ପୁତ୍ରହୀନ ହେବି, କିନ୍ତୁ ତା ସତ୍ତ୍ୱେ ରାଷ୍ଟ୍ର ମୋର ପ୍ରଥମ, ଦେଶ ମୋର ପ୍ରଥମ। ଏବଂ ତୋଇ ନ ଅନ୍ୟଥା ଅସ୍ତି, ଉପନିଷଦ କହିଲେ ୟା ବ୍ୟତୀତ ଦ୍ୱିତୀୟ ବାଟ କିଛି ନାହିଁ। ନ କର୍ମ ଲିପ୍ୟତେ ନରେ, ରାଷ୍ଟ୍ର ପାଇଁ, ସମାଜ ପାଇଁ, ଦେଶ ପାଇଁ କାମ କର, ସେଥିରେ ଲିପ୍ତ ହୁଅ ନା। ନିଜ ପାଇଁ ମରିବା ଅପେକ୍ଷା ରାଷ୍ଟ୍ର ପାଇଁ ମର। ଯେ ଭାରତର ସୀମାନ୍ତରେ ଯେଉଁମାନେ ଆମ ସୈନ୍ୟମାନେ ଯେତେବେଳେ ମରୁଛନ୍ତି, ସେ ଶହୀଦ ହେଉଛନ୍ତି। ନିଜ ଘରେ ମରିଲେ କିଏ ଶହୀଦ କହେ ନା। ନ କର୍ମ ଲିପ୍ୟତେ ନରେ, କର୍ମରେ କେବେ ଲିପ୍ତ ହୁଅ ନା, କର୍ମ କର ଆଉ ଅନାସକ୍ତ ଭାବରେ କର, ନିଷ୍କାମ ଭାବରେ କର। ସେଇ କଥା ଚିନ୍ତନ କଲେ ବଳିରାମ। କହିଲେ ଗୋଟେ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଶାସକଟିଏ, ତାର ପାଦ ତଳେ ରହିବି, ଏମିତି ଠିଆ ହେଇଛି, ଘଣ୍ଟା ଘଣ୍ଟା ଠିଆ ହେଲେଣି। ମୁଁ ଜଣେ ରାଜପୁତ, ମୁଁ ଜଣେ ରାଜା, ଆଜି କୌଣସି କାରଣବଶତଃ ହୁଏତ ତାଙ୍କର ପଦାନତ ହେଇଛି, ମୋର ଯେତେବେଳେ ମୁକୁଟ ଚାଲିଯାଇଛି, ରାଜ୍ୟ ଶାସନ ଚାଲିଯାଇଛି, ମୁଁ ତା ପାଦ ତଳେ ଠିଆ ହେଇଛି, ସାମାନ୍ୟ ସୌଜନ୍ୟ ନାହିଁ, ମୋତେ ଟିକେ ଚାହିଁବ, ନମସ୍କାର ମୁଁ କରିବି, ସେ ମୋତେ ବସିବାକୁ, ଏତିକି ତ ମାତ୍ର କଥା, ଏତିକି ମାତ୍ର ହେଇପାରୁନି। ବାରମ୍ବାର ଚାହିଁଲେ, ବାରମ୍ବାର ଅପେକ୍ଷା କଲେ, ଅପେକ୍ଷା କରି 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 ଯେତେବେଳେ ଦେଖିଲା ଆଉ କୌଣସି ବାଟେ ଲକ୍ଷ୍ୟ ନାହିଁ ଆଉରଙ୍ଗଜେବଙ୍କର, ଜ୍ଞାତ ସାରରେ ହଉ ଅଜ୍ଞାତ ସାରରେ ହଉ ଦେଖି ନାହାନ୍ତି, ଫାଇଲ୍ କି ତଳେ ଥୋଇଦେଲେ, କାଗଜପତ୍ର ଗୁଡ଼ିକ ତଳେ ଥୋଇଦେଲେ, ଗଲେ ଘରକୁ। ଘରକୁ ଯାଇକି କହିଲେ ରାଜକର୍ମଚାରୀମାନେ, ଯେଉଁମାନେ ତାଙ୍କୁ ରାଜା କର୍ମଚାରୀ ଦିଆଯାଇଥିଲା ତାଙ୍କର ଗୃହ ଜଗିବା ପାଇଁ, ଗୃହର ଏ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ ତମେ ଯାହା ପାରୁଛ ନେଇଯାଅ, ରାଜା ମୋତେ ଉପଯୋଗ କରିବା ପାଇଁ ଦେଇଥିଲେ ତ, ମୁଁ ବର୍ତ୍ତମାନ ରାଜାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି। ନିଜେ ଭାବିଲେ କାହାକୁ ଇସ୍ତଫା କଥା କହିବେ, ରାଜାଙ୍କ ପାଖରେ ପଠେଇବେ ତ। ଲେଖିଲେ ଇସ୍ତଫା ପତ୍ର, ମୁଁ ଆପଣଙ୍କର ଅର୍ଥ ବିଭାଗ ବୁଝିବା ପରି ଅକ୍ଷମ, ମୁଁ ବୁଝିପାରିବି ନାହିଁ, ମୁଁ ବର୍ତ୍ତମାନ ଆପଣଙ୍କର କୌଣସି ଭାବରେ କାର୍ଯ୍ୟ କରିବାକୁ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ଆପଣ ମୋତେ କାର୍ଯ୍ୟରୁ ମୁକ୍ତ କରନ୍ତୁ। ଲେଖିଲେ, ଲେଖି କର୍ମଚାରୀଙ୍କ ହାତରେ ପଠେଇଲେ। ଯେତେ ଜିନିଷପତ୍ର ରାଜାଙ୍କର ଥିଲା କହିଲେ କର୍ମଚାରୀମାନଙ୍କୁ କହିଲେ ରାଜ ଦରବାରକୁ ନେଇଯିବ, ଏବଂ ମୋର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି କିଛି ଥିଲା, ମୋର ଖଟ ପଲଙ୍କ ବା ଯାହା କିଛି ଥିଲା, ତାକୁ ଲୋକମାନଙ୍କୁ ଡାକି ସବୁ ଦାନ କରିଦେଲେ। ପତ୍ନୀ ପୁତ୍ର ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ନିଜ ଗ୍ରାମକୁ ପଠାଇଦେଲେ, ଘରକୁ ପଠାଇଦେଲେ। ନିଜେ ଯାଇ ଯମୁନା ନଦୀ କୂଳରେ ବସି ଆନନ୍ଦରେ ଈଶ୍ୱରଙ୍କର ଭଜନରେ ଲିପ୍ତରେ, ଯେତିକି ଜାଣିଥିଲେ ଭଜନ, ସେ ଭଜନରେ ଆନନ୍ଦ ଭିତରେ ରହି ଭଜନ ଗାଉଛନ୍ତି। ବାଲୁକ ଶଯ୍ୟାରେ ଶୋଇ ଗୋଡ଼ ଉପରେ ଗୋଡ଼ ପକାଇ ଆନନ୍ଦରେ ଈଶ୍ୱରଙ୍କର ଭଜନ ଚଲେଇଛନ୍ତି। ଇଏ ଏପଟରେ ଚାଲିଛନ୍ତି, ସେପଟରେ ଆଉରଙ୍ଗଜେବଙ୍କର ମନେ ପଡ଼ିଲା। କେତେବେଳେ ଯେତେବେଳେ ବହୁ ସମୟ ଗଲା ପରେ ଅର୍ଥ ସମ୍ବନ୍ଧୀୟ ଚିନ୍ତନ ଆସିଲା, କହିଲେ ବଳିରାମ ତଳକୁ ମୁହଁ କରିକିନା, ମୁଁ ଆଜିକାଲି ତ କେହି ସେତେବେଳେ, ଆଜିକାଲି କ'ଣ ସେତେବେଳେ ତ ଆହୁରି ସେ ଭୟଙ୍କର ରାଜା ଥିଲେ। ଏ ଭୟଙ୍କର ରାଜାଙ୍କ ସମୟରେ ବଡ଼ କଥାଟି ଥିଲା, କେହି ମୁହଁ ଉଠେଇ କଥା କହିପାରିବେ ନାହିଁ, ମୁହଁ ତଳକୁ କରି କଥା କହିବେ, କାରଣ ରାଜା କାଲି ସକାଳେ ସଙ୍ଗେ ସଙ୍ଗେ ଶିରଚ୍ଛେଦ କରିଦେବେ। ଅତ୍ୟାଚାରୀ ରାଜା ନା, ନିଜ ଭାଇକୁ ବାପାକୁ ବନ୍ଦୀ କରି ଭାଇକୁ ମାରି ଯେ ରାଜ୍ୟ ଶାସନ ପାଇଛି, ତାଠାରୁ ଆମେ କ'ଣ ଆଶା କରିବା? ଆଜି ବି ସମାଜରେ ଏମିତି ଅଛନ୍ତି, ନିଜର ଭାଇକୁ ପଦଦଳିତ କରି ନିଜ ସମ୍ପତ୍ତି ଭୋଗ କରିବା ପାଇଁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି। ବିଚାର କରିବା, ସେ ଯୁଗରେ ସେ ତ ଶାସକ, ଆଉ ବର୍ତ୍ତମାନ ସମୟରେ ଶାସନ। ଆମେ ବି ତ ଅନେକ ଭିତରେ, ଆମ ଭିତରେ ଏଇ କଥା ଅଛି ନା, ଆମ ସମାଜରେ ଗୋଟେ ଭାଇ ପାଇଁ ସବୁକିଛି ସମ୍ପତ୍ତି ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡ଼ି ରାମଚନ୍ଦ୍ର ଗଲେ। ଆମ ଏଇ ଦେଶରେ ମଧ୍ୟ ଅନେକ ଲୋକ ଅଛନ୍ତି, ଗୋଟେ ଭାଇକୁ ମାରିକି ମଧ୍ୟ ରାଜା ହେବାର ଉଦାହରଣ ଇତିହାସରେ ଆମେ ପଢ଼ିଛୁ। ସେ ସେଇ ରାଜା ଆଉରଙ୍ଗଜେବ, ସେ କେଉଁ ତା ଭିତରେ ଦୟା ସୃଷ୍ଟି ହେବ। ତଥାପି ପଚାରିଲେ ବଳିରାମ କୁଆଡ଼େ ଗଲେ? ତଳକୁ ମୁହଁ କରି କର୍ମଚାରୀମାନେ କହିଲେ, ଆଜ୍ଞା ସେ ଘଣ୍ଟାଏ 2 ଘଣ୍ଟା କାଳ ଠିଆ ହେଲେ, ଆପଣଙ୍କୁ ବାରମ୍ବାର ବାରମ୍ବାର ଚାହୁଁଥାନ୍ତି, କିନ୍ତୁ ଆପଣ ତାଙ୍କୁ ଚାହିଁଲେ ନାହିଁ। ଘଣ୍ଟେ 2 ଘଣ୍ଟା ଠିଆ ହେବା ପରେ କ'ଣ ତାଙ୍କ ମନକୁ ଆସିଲା ଆଜ୍ଞା, କାଗଜପତ୍ର ଏଇ ଟେବୁଲ ଉପରେ ରଖିଦେଇ, ତାଙ୍କ ଆସନ ଉପରେ ରଖିଦେଇ ସେ ଘର ଛାଡ଼ିକି, ସ୍ଥାନ ଛାଡ଼ି ଚାଲିଗଲେ। ବୋଧହୁଏ ଘରକୁ ଯାଇଥିବେ। ସଙ୍ଗେ ସଙ୍ଗେ ଆଉରଙ୍ଗଜେବ ଆଦେଶ ଦେଲେ, କିଏ ଅଛି ଯାଅ ବଳିରାମକୁ ତାଙ୍କର ଘରୁ କହିବ ବାଦଶାହ ଡାକୁଛନ୍ତି, ଶୀଘ୍ର ଆସିକି ଦେଖା କରିବେ। କର୍ମଚାରୀମାନେ ଗଲେ। କର୍ମଚାରୀମାନେ ଯାଇ ଦେଖିଲେ ବିଚିତ୍ର ଦୃଶ୍ୟ, କ'ଣ ନା ଲୋକେ ଜିନିଷ ବୋହିବାରେ ଲାଗିଛନ୍ତି। ସଂସାର ବଡ଼ ବିଚିତ୍ର ଆଜ୍ଞା। ଜଣେ ଲୋକ ଛାଡ଼ିବା ପାଇଁ ଦୌଡ଼ୁଛି ଯମୁନା ନଦୀ କୂଳକୁ, ଜଣେ ଲୋକ ଯୋଡ଼ିବା ପାଇଁ ଦୌଡ଼ୁଛି। ନେଉଛନ୍ତି, ପୁଣି ଯୋଡ଼ୁଛନ୍ତି, ପୁଣି ଚାଲିଛି, ନେଉଛନ୍ତି। ସେ କହିଲେ ବା ଯିଏ ଯାହା ପାରୁଛ ନେଇଯାଅ, ମୋର କିଛି ନାହିଁ, ମୋର କିଛି ନେବାର ନାହିଁ। ରାଜାର ଜିନିଷ ଗୁଡ଼ିକ ରାଜକୀୟ କର୍ମଚାରୀମାନଙ୍କ ଦ୍ୱାରା ପଠେଇଦେଲେ। ଯାହା ନିଜର ସମ୍ପତ୍ତି ତାକୁ ସମସ୍ତଙ୍କୁ ଦେଇଦେଲେ। ଲୋକ ବୋହିବାରେ ବ୍ୟସ୍ତ। ଲୋକଙ୍କୁ ପଚାରିଲେ କ'ଣ ହେଲା, ଆରେ ତମେ ତାଙ୍କ ଘରୁ ଚୋରି କରୁଛ କାହିଁକି, ନେଉଛ କାହିଁକି? କହିଲେ ଚୋରି କାହିଁକି କରିବ ଆଜ୍ଞା? ରାଜକର୍ମଚାରୀ ବି ସାକ୍ଷୀ ଦେଲେ, କହିଲେ ନାଇଁ, ସ୍ୱୟଂ ବଳିରାମ କହିଲେ ଏଇ ଯେଉଁ ଜିନିଷପତ୍ର ଗୁଡ଼ିକ ତମେ ଯିଏ ଯାହା ପାରୁଛ ନେଇପାରିବ, କିଛି ଅସୁବିଧା ନାହିଁ, ଯାହାର ଯେଉଁଟା ଅଭାବ ଅଛି ନେଇପାରିବ। ଆଉ ରାଜାଙ୍କର ଯେଉଁ ଜିନିଷପତ୍ର ରାଜା ଦେଇଥିଲେ ସେଇ ଜିନିଷପତ୍ର ଗୁଡ଼ାକ ଆମକୁ କହିଛନ୍ତି ଦେଇଦେବା ପାଇଁ, ଆମକୁ ବର୍ତ୍ତମାନ ଦେଇଦେବା ପାଇଁ କହିଛନ୍ତି, ଆମେ ନେଇଯିବୁ, ରାଜବାଟିକେ ନେଇଯିବୁ। ରାଜକର୍ମଚାରୀମାନେ ବଳିରାମଙ୍କ ଗୃହରେ ଅବସ୍ଥାକୁ ଦେଖି ବାଦଶାହଙ୍କୁ ଯାଇ ସମ୍ବାଦ ଦେଲେ। ଯେତେବେଳେ ରାଜକର୍ମଚାରୀଙ୍କ ଠାରୁ ଶୁଣିଲେ ଯେ ଜିନିଷପତ୍ର ଗୁଡ଼ିକ ଲୋକଙ୍କୁ ବାଣ୍ଟି ଦେଉଛନ୍ତି, ରାଜାଙ୍କର ଯାହା ଜିନିଷପତ୍ର ଥିଲା, ଯେଉଁ ଜିନିଷ ତାଙ୍କୁ ମନ୍ତ୍ରୀ ହିସାବରେ ମିଳିଥିଲା, ତାକୁ ରାଜକର୍ମଚାରୀମାନଙ୍କ ଦ୍ୱାରା ଆମ ରାଜବାଟିକି ପଠେଇ ଦେଉଛନ୍ତି। ଆଉରଙ୍ଗଜେବ ଦୁର୍ଦ୍ଧର୍ଷ ହେଲେ ବି ଚିନ୍ତନ କଲେ, ଇଏ ଲୋକ ପାହାଡ଼ ତାହେଲେ ଯାଇଥିବ। ଲୋକଙ୍କୁ ପଚାରିଲେ, ଆସିଲେ, ନିଜେ ସ୍ୱୟଂ କିଛି କର୍ମଚାରୀମାନଙ୍କୁ ଧରିଲେ, ଅଳ୍ପ କିଛି ସୈନ୍ୟ, ସୈନ୍ୟମାନେ ଯୁଦ୍ଧ କରିବା ପାଇଁ ନୁହେଁ, ସାହାଯ୍ୟକାରୀ ତାଙ୍କର ଯେ ଦେହରକ୍ଷୀମାନଙ୍କ ସହିତ ବାହାରିଲେ। ଯାଇ ପଚାରିଲେ ଲୋକମାନଙ୍କୁ, ତମକୁ ଲୋକ ନେବା ପାଇଁ କହି, ରାଜାଙ୍କୁ ଦେଖି ଲୋକ ଭୟଭୀତ। ସେ କହିଲେ, ଭୟ କରିବାର କିଛି ନାହିଁ, ମୁଁ ତମକୁ ହତ୍ୟା କରିବା ପାଇଁ ଆସିନି। ମୁଁ ପଚାରୁଛି ବଳିରାମ ବର୍ତ୍ତମାନ କେଉଁଠି ଅଛନ୍ତି? ଆଜ୍ଞା, ଆମର ଯାହା ଲକ୍ଷ୍ୟ ସେ ତ ଏଇପଟେ ଗଲେ, ଅର୍ଥାତ୍ ଯମୁନା ନଦୀର କୂଳକୁ ଯିବା ପାଇଁ ଯେଉଁ ରାସ୍ତା, ନଦୀ କୂଳକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାଟା କହିଦେଲେ। ଯେତେବେଳେ ଏଇ କଥା ରାସ୍ତା ଦେଖି ସାରିଲା ପରେ ଚିନ୍ତନ କଲେ, ନଦୀ କୂଳରେ ଥିବେ କିମ୍ବା ନଦୀ ପାର ହେଇକି ଆରପଟୁ ପଳେଇଥିବେ କି, କେତେ ପ୍ରକାର ସନ୍ଦେହ ସୃଷ୍ଟି ହେଲା। ମନୁଷ୍ୟ ବେଳେବେଳେ କ'ଣ କରେ, ବଳିରାମଙ୍କ ଉପସ୍ଥିତିକୁ ବି ଅନୁଭବ କରିପାରୁନଥିଲା, ଆଜି ଅଭାବଟାକୁ ଅନୁଭବ କରୁଛି। ସମାଜ ବର୍ତ୍ତମାନ ସେଇଆ ଆଜ୍ଞା, ମାର ଉପସ୍ଥିତିକୁ ବର୍ତ୍ତମାନ ସନ୍ତାନ ଅନୁଭବ କରୁନି, ମାର ଅନୁପସ୍ଥିତି, ମା ଚାଲିଗଲା ପରେ ଅନୁଭବ କରୁଛି, ମା ଚାଲିଗଲା ପରେ କେଡ଼େ ଦୁଃଖ। ମାର ଉପସ୍ଥିତି ବେଳେ ଯଦି ସେଇଭଳି ସମ୍ମାନ ମାକୁ ଦିଅନ୍ତ, ତାହେଲେ ହୁଏତ ମାର ଅଭାବ ବି ତୁମକୁ ହୁଅନ୍ତାନି, ମାର ଆଶୀର୍ବାଦରେ ଅଭାବରେ ବି ତୁମେ ଭଲରେ ଚଳିଯାଆନ୍ତ। ଆଜି ମଣିଷ ମଣିଷକୁ ଗୁରୁତ୍ୱ ଦେଉନି। ଯିଏ ତୁମର ଅର୍ଥ ଦାୟିତ୍ୱ ବୁଝୁଥିଲା, ଗୋଟାଏ ମନ୍ତ୍ରୀ ସବୁକିଛି ତୁମ ପାଇଁ ପରିତ୍ୟାଗ କରିଥିଲା, ତୁମର କ'ଣ କର୍ତ୍ତବ୍ୟ ନଥିଲା? ସମସ୍ତ ମନ୍ତ୍ରୀମାନେ ଭଲରେ ଅଛନ୍ତି ନା ବୁଝିବା, ସମସ୍ତଙ୍କୁ ଚାହିଁବା, ଏଇଟା ପ୍ରତ୍ୟେକ ଦିନର କର୍ତ୍ତବ୍ୟ। ଜଣେ ଦୁର୍ଦ୍ଧର୍ଷ ରାଜା ଏଗୁଡ଼ିକ ମଧ୍ୟ ଭୁଲିଯାଏ, ଶିଷ୍ଟାଚାର ଭୁଲି। ଯେମିତି ଅନେକ କର୍ମଚାରୀ ଥିଲା, ଗୋଟାଏ ଦିନ ସିନା ବଳିରାମଙ୍କ ହାବୁଡ଼ରେ ପଡ଼ିଲା, ସବୁଦିନ ଏମିତି ବହୁ କର୍ମଚାରୀ ଦଣ୍ଡ ପାଆନ୍ତି, ଘଣ୍ଟା ଘଣ୍ଟା ଠିଆ ହେଇଥିବେ, ରାଜା ସେମାନଙ୍କୁ ଲକ୍ଷ୍ୟ କରୁନଥିବେ, ଠିଆ ହେଇଥିବେ, କଷ୍ଟ ପାଇ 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 ସେମାନେ ଯାଉଥିବେ। ସ୍ୱାଭିମାନ ଆସିଲା ବଳିରାମ ଭିତରେ, ଯାଇ ଆନନ୍ଦରେ ଯମୁନା ନଦୀ କୂଳରେ ଗୋଡ଼ ଉପରେ ଗୋଡ଼ ପକାଇ ଗୀତ ଗାଉଛନ୍ତି। ଆଉରଙ୍ଗଜେବ ତାଙ୍କର କିଛି ସୈନ୍ୟମାନଙ୍କୁ ପଠେଇଲେ, ତାଙ୍କର ଦେହରକ୍ଷୀମାନଙ୍କୁ ପଠେଇଲେ, କହିଲେ ମୁଁ ଅପେକ୍ଷା କରିଛି ମନ୍ତ୍ରୀଙ୍କ ଗୃହରେ, ତମେ ଯାଅ, ନଦୀର କେଉଁଠି ଅଛନ୍ତି, ନଦୀର କେଉଁଠି ଅଛନ୍ତି ବା ନଦୀ ଆରପଟରେ ଅଛନ୍ତି, କେଉଁଠି ଅଛନ୍ତି ସନ୍ଧାନ ନେଇକି ଆସ। ଏବଂ ଯଦି ସନ୍ଧାନ ପାଇବ ତମେ ତାଙ୍କ ସହିତ ଯଦି ମିଶିବ, ତାହେଲେ ଗୋଟିଏ କହିବ ଯେ ବାଦଶାହ ତୁମ ଘରେ ଅପେକ୍ଷା କରିଛନ୍ତି, ତମେ ଆସ। କର୍ମଚାରୀମାନେ ଗଲେ, ଦେଖିଲେ ବଳିରାମ ଆନନ୍ଦରେ ଗୋଡ଼ ହାତ ଲମ୍ବେଇ ଆନନ୍ଦରେ ବସି ନଦୀ ବାଲିରେ ଶୋଇ ସୁନ୍ଦର ଭାବରେ ଈଶ୍ୱରଙ୍କର ଭଜନ କରୁଛି, ଆରମ୍ଭ କରୁଛି ଈଶ୍ୱରଙ୍କର ଭଜନ, ସ୍ୱରରେ ନୁହେଁ, ଲୟରେ ନୁହେଁ, ଭକ୍ତିରେ। ଯେତେବେଳେ ଗୀତ ଗାଉଛନ୍ତି, କର୍ମଚାରୀମାନେ ପାଖରେ ଠିଆ ହେଲେଣି, ସେ କଥା ବି ଲକ୍ଷ୍ୟ ନାହିଁ। କର୍ମଚାରୀମାନେ ଘୋଡ଼ାରୁ ଓହ୍ଲେଇ ପଡ଼ି ପଚାରିଲେ, କହିଲେ ମନ୍ତ୍ରୀବର ଆପଣଙ୍କୁ ଅପେକ୍ଷା କରିଛନ୍ତି, ବାଦଶାହ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ। କହିଲେ କିଏ ବାଦଶାହ? ବାଦଶାହ ନାଁ ଶୁଣିଲେ ଯାହାର ହୃତ୍କମ୍ପନ ସୃଷ୍ଟି ହେଉଥିଲା, ସେ ବଳିରାମ କହୁଛନ୍ତି କିଏ ବାଦଶାହ? କହିବ ଯାଅ ବାଦଶାହଙ୍କୁ, ମୁଁ ବାଦଶାହଙ୍କର ବର୍ତ୍ତମାନ ଚାକର ନୁହେଁ, ମୁଁ ବର୍ତ୍ତମାନ ସବୁ ଛାଡ଼ି ଦେଇଛି। ସାରା ଜଗତରେ ଯେ ପତି ଈଶ୍ୱରଙ୍କର ମୁଁ ହେଉଛି ବର୍ତ୍ତମାନ ତାଙ୍କର ସେବକ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ରାଜାଙ୍କର ସେବକ ଥିଲି, ରାଜାଙ୍କ ପାଖରେ ଠିଆ ହେଉଥିଲି, ଆଜି ସବୁକିଛି ଛାଡ଼ି ଦେଇଛି, ରାଜାଙ୍କର ଜିନିଷ ମୁଁ ପଠେଇ ଦେଇଛି ତାଙ୍କ ପାଖକୁ, ମୋର ଯାହା ଜିନିଷ ଥିଲା ବଣ୍ଟନ କରିଦେଇଛି, ବର୍ତ୍ତମାନ ମୁକ୍ତ। ବର୍ତ୍ତମାନ ଗୋଟିଏ ଲୋକର ମୁଁ ସେବକ, ସେ ହେଉଛି ବିଶ୍ୱପତି, ଅଖିଳ ବ୍ରହ୍ମାଣ୍ଡପତି, ମୋ ଜୀବନ ସ୍ୱାମୀ। ସେଇ ଅଖିଳ ବ୍ରହ୍ମାଣ୍ଡପତିଙ୍କର ମୁଁ ହେଉଛି ସେବକ, ସେ ହିଁ ମୋର ମାଲିକ, ମୁଁ ତାଙ୍କର ଭୃତ୍ୟ। ମୋର କେହି ରାଜା ନାହାନ୍ତି ବା ମୁଁ କାହାର ପ୍ରଜା ନୁହେଁ। ପାଗଳ ପ୍ରାୟ ଭାବିଲେ କ'ଣ ପାଗଳ ହେଇଗଲା କି ଏମିତି କଥାବାର୍ତ୍ତା କହୁଛନ୍ତି? ଏମିତି କଥାବାର୍ତ୍ତା ଯିଏ ରାଜାଙ୍କ ନାଁ ଶୁଣିଲେ ବସିଥିଲା ବେଳେ ଉଠି ପଡ଼ନ୍ତି, ଠିଆ ହୁଅନ୍ତି, ହାତ ଯୋଡ଼ିକି ଠିଆ ହୁଅନ୍ତି। ରାଜା ବସ ବୋଲି ନ କହିବା ପର୍ଯ୍ୟନ୍ତ ବସୁନଥିଲେ। ସେ ଆଜି କହୁଛି ବାଦଶାହ କିଏ କିଛି ନାହିଁ। ଭାବିଲେ ବୋଧେ ମୁଣ୍ଡ ପାଗଳ ହେଲେଣି, ବୋଧେ କ'ଣ ହେଇଛି, ମୁଣ୍ଡ ବିକୃତି ହେଇଛି ବୋଧେ। ଏଣେ ଦେଖୁଛନ୍ତି ସମ୍ପତ୍ତି ବାଡ଼ିକି ଦାନ କରିଦେଇଗଲେଣି। କହିଲେ ଲୋକର ମୁଣ୍ଡ ବିକୃତି ନହେଲେ ଏ କାମ କରିବନି। ସୈନ୍ୟମାନଙ୍କର ଯେତିକି ବୁଦ୍ଧି, ଦେହରକ୍ଷୀମାନଙ୍କର, ଦେହ ରକ୍ଷା କରିବା ଲୋକ ଜ୍ଞାନ ରକ୍ଷା କେଉଁଠି କରିବେ? ଦେହ ତ ରକ୍ଷା କରୁଛନ୍ତି। ତେଣୁ ସେଠି ଚିନ୍ତନ କଲେ, ତେଣୁ ଧୀରେ ଧୀରେ ଆସିଲେ, ସ୍ୱୟଂ ବାଦଶାହଙ୍କୁ କହିଲେ, ମହାରାଜ, ବଳିରାମ ଆଉ ଶୁଣିବା ଅବସ୍ଥା ନାହିଁ। ସ୍ୱୟଂ ମହାରାଜ ଗଲେ, କହିଲେ ବଳିରାମ, ଯେଉଁ ବଳିରାମ ବାଦଶାହଙ୍କର ଶବ୍ଦ ଶୁଣିଲେ ଠିଆ ହେଇକି ହାତ ଯୋଡ଼ୁଥିଲା, ସେମିତି ନଦୀ ବାଲିରେ ଶୋଇ କହିଲା, ମହାରାଜ, ଆପଣଙ୍କୁ ବର୍ତ୍ତମାନ ମହାରାଜ କହିଲେ ମୁଁ ହୃଦୟ ଦୁଃଖିତ ହେଉଛି, ତା ସତ୍ତ୍ୱେ ଆପଣଙ୍କୁ କହୁଛି ମୁଁ ଆପଣଙ୍କର ବର୍ତ୍ତମାନ ସେବକ ନୁହେଁ କିମ୍ବା ଆପଣ ମୋର ମାଲିକ ନୁହନ୍ତି। ମୋର ବିଶ୍ୱପିତା ପରମାତ୍ମା ମୋର ମାଲିକ, ସେ ହିଁ ପ୍ରଜାପତି, ମୁଁ ତାଙ୍କର ପ୍ରଜା। ଆପଣଙ୍କର ସେ ଆବଶ୍ୟକତା ମୋ ପାଖରେ ନାହିଁ। ଆପଣ ମୋତେ ଖାଇବାକୁ ଦେଉଥିଲେ, ଘର ଦେଉଥିଲେ, ଧନ ସମ୍ପତ୍ତି ଦେଉଥିଲେ, ସବୁକିଛି ଦେଇଥିଲେ, ଆବଶ୍ୟକତା ବର୍ତ୍ତମାନ ନାହିଁ। ଯେଉଁ ପରମାତ୍ମା ମୋତେ ପବନ ଦେଇଛି, ପୃଥିବୀ ଦେଇଛି, ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ବିନା ମାଗିବାରେ ଦେଇଛି, ମୁଁ ତାଙ୍କର କିଛି ଦିନ ସେବା କରି ବୋଲି ଚିନ୍ତନ କରିଛି। କ୍ଷମା କରିବେ ଆଜ୍ଞା, ମୁଁ ଆପଣଙ୍କ କଥା ମାନିପାରୁନାହିଁ। ଯେଉଁ ବାଦଶାହଙ୍କର ନାଁ ଶୁଣିଲେ ବିଚାର କେମିତି ପରିବର୍ତ୍ତନ କରେ, ତାହା ହିଁ ମୋର କହିବାର ଉଦ୍ଦେଶ୍ୟ। ଏବଂ ତ୍ୱୟି ନ ଅନ୍ୟଥା ଅସ୍ତି, ଏହି ବିଚାର ଦୃଢ଼ ସଂକଳ୍ପ କରିଦେଲେ ତୁମଠାରୁ ଆଉ ଅନ୍ୟ କିଛି ଆସିବନି। ନ କର୍ମ ଲିପ୍ୟତେ ନରେ, କର୍ମରେ ଲିପ୍ତ ହେବନି। ଗୋଟିଏ ଲୋକ କର୍ମରେ ଲିପ୍ତ ହୋଇଥିଲା, ଗୋଟାଏ ଦୁର୍ଦ୍ଧର୍ଷ ଶାସକ ପାଖରେ ହାତ ଯୋଡ଼ି ଠିଆ ହେଇ ଆଜ୍ଞା ଆପଣ କହୁଥିଲା, ଆଜି କର୍ମରୁ ଲିପ୍ତ ହେଲା, ନିଷ୍କାମ କର୍ମ ଈଶ୍ୱରଙ୍କ କର୍ମରେ ଶୋଇଲା। ସେଇ ରାଜାକୁ ସାମାନ୍ୟତମ ଭୟ ନ କରି କେବଳ ଈଶ୍ୱରଙ୍କୁ ଭୟ କଲା। ବିଚାର କେମିତି ବଦଳାଇ ଦିଏ ଚିନ୍ତନ କରିପାରୁଛନ୍ତି? ଆସନ୍ତୁ ବନ୍ଧୁ, ଆପଣ ବି ବିଚାର ବଦଳାନ୍ତୁ, ସଂକଳ୍ପ ବଦଳାନ୍ତୁ ଏବଂ ନିଜ ଜୀବନର ଶ୍ରେୟକୁ ପ୍ରାପ୍ତ ହୁଅନ୍ତୁ, ଜୀବନର ଲକ୍ଷ୍ୟ ପ୍ରାପ୍ତ ହୁଅନ୍ତୁ, ସଫଳ ଜୀବନ ଯାପନ କରି ଏହି ସଂସାରରୁ ବିଦାୟ ନିଅନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ବିଚାର ଆମକୁ ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ କରେ। କୁବିଚାର ଆମକୁ ତଳକୁ ନିଏ, ସୁବିଚାର ଆମକୁ ଉତ୍ଥାନ ମାର୍ଗ ଦେଖାଏ। ଆସନ୍ତୁ ବିଚାରକୁ ସୁନ୍ଦର କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।